ଯେହେତୁ ଆଜି ସାବିତ୍ରୀ ପୂଜା, ଫେର ମଧ୍ୟ ସମସ୍ତେ ଏଠି ପୂଜା ଛାଡ଼ିକି, ପିଲାମାନଙ୍କୁ ଛାଡ଼ି ବହୁତ ଦୂରରୁ ଆସିକି ଏଇଠି ଅଛନ୍ତି।
ଗେଷ୍ଟ ଟିଚରମାନଙ୍କୁ ଟର୍ମିନେସନ୍ କରାଯିବ ବୋଲି ତାଙ୍କେ କହୁଛନ୍ତି। ହେଲେ ଦୀର୍ଘ 3 ବର୍ଷ ଧରି ଆମେ ଗେଷ୍ଟ ଟିଚର ଭାବରେ କାମ କରୁଛୁ। ଏବେ ଟର୍ମିନେସନ୍ କଲେ ଆମେ କିଭଳି ଭାବରେ ବଞ୍ଚିବୁ? ଆମେ କେଉଁ କାମ କରିବୁ? ଇଏ 3 ବର୍ଷ ହେଲା ଏଠି କାମ କରିକି, ଇଏ 12,000 16,000ରେ କାମ କରିକି ଆମେ କଷ୍ଟ ପଡ଼ିକି, ଗୋଟେ ରେଗୁଲାର ଟିଚର ଯେଭଳି ଭାବରେ କାମ କରୁଛି, ଗେଷ୍ଟ ଟିଚର ହେଇକି ମଧ୍ୟ ଆମେ ସେଭଳି ଭାବରେ କାମ କରିକି ଆସୁଛୁ। କିନ୍ତୁ ଆମକୁ ଗୋଟେ ମାନ୍ୟତା ଦେଉନାହାନ୍ତି। ହେଲେ ଏବେ ଆମର ଡିମାଣ୍ଡଟା ରହିଛି, ଟର୍ମିନେସନ୍ କ'ଣ ପାଇଁ କରାଯିବ? ଟର୍ମିନେସନ୍ କରିବା ଅଛି ନାହିଁ। ଆମକୁ 11 ମାସର ଦରମା ହେଉଛି, 12 ମାସ ଫୁଲ୍ ଦରମା କରିବେ। ଆମକୁ ସ୍ଥାୟିତ୍ୱ କରିବା ପାଇଁ ବୋଲିକି ଆମେ ଗୋଟିଏ ଧାରଣା ଦେବା ପାଇଁ ବା ମନ୍ତ୍ରୀଙ୍କ ସହିତ ମିଶିକି ଆମକୁ ଗୋଟେ ସ୍ଥାୟିତ୍ୱ କରାଇବା ପାଇଁ ବୋଲିକି ଗୋଟେ ପ୍ରତିଶ୍ରୁତି ମନ୍ତ୍ରୀଙ୍କ ଦ୍ୱାରା ପାଇବା ପାଇଁ ଆସିଥିଲୁ।
ଆମେ ସବୁ ଗୁଣପୁର ରାୟଗଡ଼ା ଜିଲ୍ଲାରୁ ଆସିଛୁ। ଯେହେତୁ ଆମକୁ ନନ୍ଦ ଗଣ୍ଡ ସାର୍ ଡକେଇଥିଲେ ଯେ 16 ତାରିଖ ଦିନ ଆମକୁ ଆସିବା ପାଇଁ ବୋଲି, କିନ୍ତୁ ସେ ପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି। ଆମେ 3 ଘଣ୍ଟା ହେଲାଣି ଏଇଠି ରହିଛୁ। ଯେହେତୁ ଆଜି ସାବିତ୍ରୀ ପୂଜା, ଫେର ମଧ୍ୟ ସମସ୍ତେ ଏଇଠି ପୂଜା ଛାଡ଼ିକି, ପିଲାମାନଙ୍କୁ ଛାଡ଼ି ବହୁତ ଦୂରରୁ ଆସିକି ଏଇଠି ଅଛନ୍ତି। ତ ତାଙ୍କର ବି କର୍ତ୍ତବ୍ୟ ଯେ କିଛି ନା କିଛି ଆମର କଥା ଶୁଣିବା ପାଇଁ ବୋଲି ତାଙ୍କର କର୍ତ୍ତବ୍ୟ ଥିଲା। ଆମେ ସ୍ଥାୟୀ କରୁଥିଲୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି। ତ ଯେହେତୁ ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଆସୁଛୁ, ଆମେ ସାର୍ଙ୍କୁ ଜଣାଇବା, ଯେହେତୁ ସେ ହେଉଛନ୍ତି ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ତ ଆମେ ଚାହୁଁଛୁ ତାଙ୍କେ ଆମକୁ କିଛି ନା କିଛି ଆମକୁ ସ୍ଥାୟୀ ନିଯୁକ୍ତି ବୋଲି ଗୋଟେ ଚୁକ୍ତିପତ୍ର ଦେଲେ ଆମେ କିଛି କାର୍ଯ୍ୟକାରୀ ହେଇପାରିବୁ।
ସାର୍, ଆମର ତ ନାଇଁ କି ସାର୍, ମାନେ ଯେଉଁଟା ଯେଉଁଟା ଆମକୁ ଦରକାର, ମାନେ OTET clear କରିବାର ଅଛି ଏଜୁକେସନ୍ ପାଇଁ ବୋଲିକି, ମାନେ ଇଏ ଆମର SSD post ପାଇଁ ନାଇଁ ସାର୍, OTET ଦରକାର, ତ OTET ଆମେ କ୍ଲିୟର କରୁଛୁ। ଆଉ ଇଣ୍ଟରଭ୍ୟୁ ନାଇଁ ସାର୍, CT sir. ହଁ ସାର୍, ମୋର 4 ମାସ ହେଉଛି ସାର୍, 4 ମାସ ହେଉଛି ସାର୍। ହଁ ସାର୍, ହଁ ସାର୍, ଗଭର୍ଣ୍ଣମେଣ୍ଟ ସାର୍, ଆଶ୍ରମ ସ୍କୁଲରେ ଅଛି ସାର୍। ସାର୍ ଆସିବା ପର୍ଯ୍ୟନ୍ତ ଏଇଟା ଆମେ ବସିବୁ ସାର୍।